ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ପ୍ରକାରେ ଜିଲ୍ଲା ଯାଦବ ମହାସଭାର ଅଧିକାରୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଚଉଁରିଆଗୁଡ଼ାଠାରୁ ନାଟବାଦ୍ୟ ଓ ନାରାବାଜି ସହ ବହୁ ସଂଖ୍ୟାରେ ଯାଦବ ସମାଜର ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିଥିବା ଯାଦବ ପୁରୁଷ, ସ୍ତ୍ରୀ, ଯୁବକ ସାମିଲ ହୋଇଥିଲେ। ସ୍ଥାନୀୟ ସର୍କିଟ ହାଉସ୍ ସମ୍ମୁଖରେ ଥିବା ପଡ଼ିଆରେ ପହଞ୍ଚିବା ପରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାର ଯାଦବ ସମାଜର ଛାତ୍ରଛାତ୍ରୀମାନଙ୍କୁ ଆବାସିକ ବିଦ୍ୟାଳୟରେ ପଢ଼ିବାର ବ୍ୟବସ୍ଥା, ଗୋଚର ଜମିର ସୁରକ୍ଷା, ଜଙ୍ଗଲ ଜମିପଟ୍ଟା ପ୍ରଦାନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ ଯାଦବମାନଙ୍କୁ ଦିଆଯାଉଥିବା ଗିରିଜନ ମାନ୍ୟତା ସହ ଅନ୍ୟ 16 ଗୋଟି ଦାବି ଶୀଘ୍ର ପୂରଣ କରିବାକୁ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗଦୀଶ ଯାଦବ, ଅନ୍ୟାନ୍ୟ ପଛୁଆ ବର୍ଗ କମିଶନର ଅଧ୍ୟକ୍ଷ ଦିଲ୍ଲୀ ସରକାର, ଶ୍ରୀ ନରେଶ ଯାଦବ, ସମ୍ପାଦକ ଯାଦବ ମହାସଭା ଦିଲ୍ଲୀ, ନୀତିନ ଯାଦବ, ଅଧ୍ୟକ୍ଷ ଦିଲ୍ଲୀ ଯାଦବ ମହାସଭା, ହେମନ୍ତ ଯାଦବ, ଅଧିବକ୍ତା ଦିଲ୍ଲୀ, ମନୋଜ ହାତୀ, ସଭାପତି ଲିଗାଲ ସେଲ୍ ଉତ୍କଳ ଯାଦବ ମହାସଭା, ଗୌରଚନ୍ଦ୍ର ରାଜପାଲିଆ, ପ୍ରବକ୍ତା ବଲାଙ୍ଗୀର ଜିଲ୍ଲା ଯାଦବ ମହାସଭା, ସକିତ ରତେଇ, ଉପସଭାପତି ଉତ୍କଳ ଯାଦବ ମହାସଂଘ, କୀର୍ତ୍ତନ ନାୟକ, ଜିଲ୍ଲା ପ୍ରଭାରୀ ନବରଙ୍ଗପୁର, ସରିତା ଯାଦବ, ସନ୍ତୋଷ ଯାଦବ, ନେଖିରାମ ଯାଦବ, ଛତିଶଗଡ଼, ଜ୍ୟୋତିରଞ୍ଜନ କଂସ, ସଭାପତି ବୁଲୁ ନାୟକ, ଆବାହକ ଅଭିବକ୍ତା କୋରାପୁଟ ଜିଲ୍ଲା ଯାଦବ ସଭାପତି ପରମେଶ୍ୱର ପାତ୍ର, ସଭାପତି ମାଲକାନଗିରି ଅମିତ ନାୟକ, ସଭାପତି ରାୟଗଡ଼ା ମଦନମୋହନ ନାୟକ, ରାଜ୍ୟ ଉପସଭାପତି ନବଘନ ନାୟକ, ମାଧବ ନାୟକ, ହରି ନାୟକ, ଦୈତାରୀ ମାଝୀ, ଅଜୟ ଯାଦବ, ସୀମାଞ୍ଚଳ ମହାକୁଡ଼, ସରୋଜ ମହାକୁଡ଼, ଶତ୍ରୁଘ୍ନ ଗୌଡ଼, କୁଶ ଗୌଡ଼, ଦେବଦାସ ମହାକୁଡ଼, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଓ 10 ଗୋଟି ବ୍ଲକର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ନନ୍ଦାହାଣ୍ଡିରୁ ଘସିରାମ ହରିଜନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।